ମନା କର, ଜାକିକି ଧରତେ କୁହ। ହଲିତେ ମନା କର, ଖାଲି ଜାକିତେ କୁହ। ଏଇ ଯେ।
କି ଶୀତରେ ବାପା! ୟା ଭିତରେ ଉପରେ କି ଶୀତରେ!
ଏଇଟା ଗୋଟେ ଶୀତ କହୁଛ, ଗୋଟେ ଲାଗିଲା।
ଏଇଠି ଆମେ ସାଙ୍ଗମାନେ ଟିକଟ କାଟୁଛେ। ଟିକଟ ନ କାଟିଲେ ଉପରକୁ ଯାଇ ହବନି।
ଆଉ କୋଉଠି ଆଉ ଉପରେ ନାହିଁ।
ସାଙ୍ଗମାନେ, ରାତିର ପୁରା ଦେଓମାଳି ପର୍ବତ ଉପରେ ଦୃଶ୍ୟ। ରାତିରେ ମୁଁ ଆଉ ଦେଖେଇ ପାରୁନି, ଯେହେତୁ ଅନ୍ଧାର ହେଇଛି, ଆଉ ଦେଖେଇ ପାରୁନି। ତଥାପି ସକାଳୁ ପୁରା ଫୁଲ ଦେଖେଇ ଭିଡ଼ିଓଟା। ହଁ, ଜୟ ଜଗନ୍ନାଥ। ଆମେ ଫାଇନାଲି ପହଞ୍ଚି ଯାଇଛୁ ଦେଓମାଳି ପର୍ବତ ଉପରେ। ଆଉ ଆଜିର ଅନ୍ଧାର ହେଇଥିବା ହେତୁ ଆଉ ଭ୍ୟୁ ଦେଖେଇ ହେଉନାହିଁ। ତଥାପି ଯେଠି ଦେଖନ୍ତୁ, ଏଇଟା ହେଉଛି ଜହ୍ନର ଭ୍ୟୁଟା। ଏଇଟା ଦେଖାଉଛି ଜୁମ୍ କରିକି। ଏଇ ପ୍ରକାର ସବୁ ଏଠି ଲୋକ ଅଛନ୍ତି। ପୁରା ଆମେ ପର୍ବତର ଉପର ଶୃଙ୍ଗରେ ଅଛୁ, ଆଉ ଜଷ୍ଟ ଉପରକୁ ଗଲେ ପୁରା ଲାଷ୍ଟ ପର୍ବତରେ ଆମେ ପହଞ୍ଚିବୁ। ଏଇ ଜାଗାରେ ଆମେ ଆଜି ଷ୍ଟେ କରିବୁ। ଆମେ ତମ୍ବୁ ଏଇଠି ସବୁ ଲୋକ ଅଛନ୍ତି, କଟେଜ ବି ଅଛି ଏଠି ରହିବା ଲାଗି। ଅନ୍ଧାର ତ ଦେଖେଇ ହେଉନାହିଁ ସବୁ, ତଥାପି ଭାବୁଛି କାଲିକି ସବୁ ଦେଖେଇବି। କିନ୍ତୁ ଆଜି ରହିବା ନାଗି ପୁରା ପାହାଡ଼ ଉପରେ ଆମେ ଅଛୁ। ଆମେ କେତେ ହଜାର କେତେ ଶହ ଫୁଟ ଉପରେ ଅଛୁ ସେଟା ବି ମୁଁ କହିପାରିବିନି, କାରଣ ମୁଁ ତଳକୁ ଏଠୁ ଦେଖିଲା ବେଳକୁ ଦେଖାଯାଉନି, ଖାଲି ଆଖିରେ ଦେଖାଯାଉନି କେଉଁ ଜାଗାରେ ଆମେ ଅଛୁ ବୋଲି, ତଳକୁ ଦେଖାଯାଉନି। କାଲି ସକାଳେ ଭଲ ଭାବରେ, ଏଇଟା ରାତି ଯେହେତୁ ଅନ୍ଧାର ଅଛି, ଭିଡ଼ିଓଟା ଠିକ୍ ଭାବରେ ଆସୁନାହିଁ। ଏ ଭାଇ ଆମକୁ ଦେଇଥିଲେ ତମ୍ବୁ, ଏ ଭାଇ ସେ ଅଛନ୍ତି। ଆମର ଚାଲିଛି ଏବେ। ଆମେ କାଠ ଟିକେ କିଣିଥିଲୁ, ଆମର ସାଙ୍ଗମାନେ ବସିକି ଫାୟାର ବର୍ଣ୍ଣିଂ ଚାଲିଛି, ଧୂଆଁ ହେଉଛି, ସେଥିପାଇଁ ଶୀତ ପ୍ରବଳ ଶୀତ ଆଜି ଚାଲିଛି। ଆମର ରୋଷେଇ ଏଇଠି ଚାଲିଛି, ପାଣି ବି ଏଇଠି ଆମେ କିଣିଥିଲୁ, ଭାଇ ଆଣିକି ଦେଇଥିଲେ ଆମକୁ ପାଣି। ଚାଲିଛି ଆମର ରୋଷେଇଆ ଭାଇ। କ'ଣ ରୋଷେଇ ହବ? କେମିତି ଶୀତ କେରକମ?
ଶୀତ ପ୍ରବଳ।
ପ୍ରବଳ ଶୀତ। ରୋଷେଇ କ'ଣ ହବ? କେମିତି କେତେ ଫୁଟ ଆମେ ଉପରେ ଅଛେ ଜାଣିଛ? ଓ, କେମିତି ଲାଗୁଛି? କେମିତି ଲାଗୁଛି ଫାୟାର ବର୍ଣ୍ଣିଂ? କେମିତି ଲାଗୁଛି?
କୈଳାସ ପଳେଇ ଆସିଛୁ, ମାନସରୋବର ପଳେଇ ଆସିଛୁ, କୈଳାସକୁ।
କ'ଣ କହିବ? ଆଉ ଅନ୍ୟମାନେ ଆସିଲେ କ'ଣ କହିବ?
ନେକ୍ସଟ ଟାଇମ୍ ଆସିବା ପାଇଁ ମୁଁ କହୁଛି ସବୁ ସାଙ୍ଗ ଫ୍ରେଣ୍ଡକୁ ଯେ ଏଇଠି ବେଳେ ଭିଜିଟ୍ କର ଦେଓମାଳି।
ଦେଓମାଳି। ଆମେ କେତେ ଉପରେ ଅଛି ଆଜି?
ବର୍ତ୍ତମାନ ଆମେ ଅଛେ 1200, ସରି, 3000 ଫୁଟ ଉଚ୍ଚାରେ ଅଛେ।
ପୁରା ଆକାଶ ଯେମିତି ଛୁଇଁ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଅନ୍ଧାରର ଭ୍ୟୁ ତ ମୁଁ ଦେଖେଇ ପାରୁନାହିଁ, ତଥାପି ଯେତିକି ଦେଖୁଛି ଅନ୍ଧାର ଭ୍ୟୁ ଦେଖିବା ପାଇଁ କାଲି ସକାଳେ ପୁରା ସମ୍ପୂର୍ଣ୍ଣ ଭ୍ୟୁ ମୁଁ ଦେଖେଇବି। ଏଇଟା ଥିଲା ମୋର ତମ୍ବୁ, ମୁଁ ଘରୁ ନେଇ ଆସିଥିଲି। ଏଇଟା ମୋର ତମ୍ବୁ, ମୁଁ ଏଇଠି ପକେଇଥିଲି ତମ୍ବୁଟା। ଏଇଠି ମୁଁ ରହିବି। ଆଉ 5ଟା ତମ୍ବୁ ଆମେ ଆଜି ନେଇଥିଲୁ ଭଡ଼ାରେ, ଏଠି ରହିବା ଲାଗି ମିଳୁଛି। ଆଉ କଟେଜ ବି ଅଛି, ଆପଣମାନେ ଆସିଲେ କଟେଜରେ ବି ରହିପାରିବେ। କେବେ ବି ଲାଇଫ୍ର ଥରେ ଆସିକି ଭିଜିଟ୍ କରନ୍ତୁ ଏଠି, ନିଶ୍ଚିତ ରୁହନ୍ତୁ, ବହୁତ ବଢ଼ିଆ ଲାଗିବ ବହୁତ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଉଠି ଯାଇଥିଲୁ। ଉଠିଗଲା ପରେ ଆମ କ୍ୟାମ୍ପ ଏମିତି ଦିଶୁଥିଲା। ଆଉ ପାହାଡ଼ର ଦୃଶ୍ୟ ଆପଣ ଦେଖିଦିଅନ୍ତୁ, ଏ ପ୍ରକାର ଥିଲା ପାହାଡ଼ର ଦୃଶ୍ୟ। ଆମେ ଯେଉଁ ଜାଗାରେ ଥିଲୁ ପାଖାପାଖି 3000 ଉପରେ ଉଠିଥିଲୁ। ଏମିତି ଦୃଶ୍ୟ ଥିଲା ସୂର୍ଯ୍ୟ। ହଁ, ଏଇଟା ସନରାଇଜଟା ଲାଗୁଛି ଯେମିତି ପାହାଡ଼କୁ ଛୁଇଁକି ଅଛି ସନରାଇଜଟା। ସେଠି ଅଛି ଆପଣଙ୍କର କ୍ୟାମ୍ପିଂ ପାଇଁ କଟେଜ।
ଚାଲନ୍ତୁ ଯିବା ଆମେ ଆଉ ଟିକେ ପାହାଡ଼ ଉପରକୁ ଯିବା, ଦେଖିବା ଦୃଶ୍ୟ। ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଅଛି। ଆଉ ଆମେ ତ ରାତିରେ ରହିଲୁ, ପୁରା ଫାୟାର ବର୍ଣ୍ଣିଂ କଲୁ ଆଉ ଭାରି ବଢ଼ିଆ ଲାଗିଲା ବି ଆମମାନଙ୍କୁ। ଆମେ ଖୁବ୍ ମଜାମସ୍ତି ଆଜି ରାତିରେ ସାରା କରି ଏଇ ନେଇଥିଲୁ। ଏଇଟା ତ ମୁଁ ଘରୁ ଆଣିଥିଲି, ବାକି ଏଇ କ୍ୟାମ୍ପ ଗୁଡ଼ାକ ଆମେ ନେଇଥିଲୁ ସେ ଭାଇନାଙ୍କଠୁ। ସେ ଭାଇନା ବି ଆମ ପାଖରେ ଅଛନ୍ତି, ତାଙ୍କ ଗାଡ଼ି ବି ଅଛି। ଆଉ ଆମେ ରାତି ସାରା ଶୋଇଥିଲୁ, ଆରାମସେ ଶୋଇଥିଲୁ। ମୁଁ ତ ୟା ଭିତରେ ଶୋଇଥିଲି, ଶୀତ ବି ଲାଗୁଥିଲା ବହୁତ ଜୋର, କିନ୍ତୁ କମ୍ବଳ ଦେଇଥିଲେ ଭାଇନା, କମ୍ବଳ ଦେଇଥିଲେ। ମୁଁ ଘରୁ କମ୍ବଳ ବି ଆଣିଥିଲି। ଆପଣମାନେ ଯେତେବେଳେ ଆସିବେ ମନେ ରଖିବେ, ଘରୁ ନିଶ୍ଚିତ କମ୍ବଳ ଦୁଇଟା ନେଇକି ଆସିଥିବେ। ଆଉ କ୍ୟାମ୍ପିଂ ଯଦି ଅଛି ଆପଣଙ୍କ ପାଖରେ ନେଇକି ଆସିବେ, ଯଦି ନାହିଁ ଏଇ ଭାଇନାଙ୍କଠୁ ନେଇପାରିବେ। ତାଙ୍କର କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, ସେ ଆସନ୍ତୁ ଦେଇଦେବି। ଯଦି ଆପଣ ଆସିବାକୁ ଚାହିଁବେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ତାଙ୍କୁ ବି ଆସିକି କ୍ୟାମ୍ପ ବି ନେଇପାରିବେ। ଚାଲନ୍ତୁ ଯିବା ଆମେ, ପାହାଡ଼ର ଦୃଶ୍ୟ କ'ଣ ଅଛି ଦେଖିବା, କେଉଁ ପ୍ରକାର ଆମେ ଏଠି ଥିଲୁ, କ'ଣ କଥା। ଏଠି କିଛି କ୍ୟାମ୍ପ ଲାଗିଥିଲା। ଏଇଟା ପାହାଡ଼ ଉପରେ ଦେଖନ୍ତୁ କେତେ ତଳେ ରାସ୍ତା, ଏଇ ଯାଇଛି ରାସ୍ତା। ଆମେ କେତେ ଉପରେ ଅଛୁ। ଏଇଟା ରାସ୍ତା ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଉଛି। ଏଇ ସେଠି ରାସ୍ତା ଯାଇଛି, ଦେଖନ୍ତୁ ଏଇଟା ରାସ୍ତା ଯାଇଛି। ଆମେ କେତେ ଉପରେ ଅଛି ଦେଖନ୍ତୁ। ମୋର ପବନ କି ଅବସ୍ଥା, ମୁଁ ତ ଶୋଇକି ଉଠିଲି, ତେଣୁ ଅବସ୍ଥା ବହୁତ ଖରାପ। ଶୋଇକି ଉଠିକି ଜଷ୍ଟ ମୁହଁ ଧୋଇକି ଆସିକି ଭିଡ଼ିଓଟା ବନାଇ ଦଉଛି। ଦେଖନ୍ତୁ କେତେ ଉପରେ ଆମେ ଅଛୁ। ଏଇଟା କେତେ ତଳେ ପାହାଡ଼ର ଅବସ୍ଥା। ହଁ, କୁହୁଡ଼ି ଅଛି ତ ସେଥିପାଇଁ ଭ୍ୟୁ ଆସୁନାହିଁ। ଦେଖନ୍ତୁ କେତେ କୁହୁଡ଼ି ଅଛି। ଏଇଟା ସନରାଇଜ, ଦେଖନ୍ତୁ ପୁରା ସୂର୍ଯ୍ୟ ଯେମିତି ପୁରା ଛୁଇଁକି ଉଠି ଅଛନ୍ତି, ପାହାଡ଼କୁ ଛୁଇଁକି ଅଛନ୍ତି। ଏଠି ସନରାଇଜ ଅଛି। ଆମେ କେତେ ଉପରେ ଅଛି ଆପଣମାନେ ଜାଣିପାରୁଥିବେ କେତେ ଉପରେ ଅଛୁ। ପାହାଡ଼ର ଏତେ ଉପରେ ଆସି ଆମେ କ୍ୟାମ୍ପ କରିକି ଥିଲୁ। ଚାଲନ୍ତୁ ଯିବା, ଆଉ ଟିକେ ଉପରକୁ ଯିବା, କ'ଣ କେତେ ଉପରେ। ତେବେ ଆମେ ତ ଦେଓମାଳିର ଓଡ଼ିଶାର ସର୍ବବୃହତ ପର୍ବତ ପାହାଡ଼। ଆମେ ସେଇ ଦେଓମାଳିର ତାର ଯେଉଁଠି ସନରାଇଜ ହୁଏ ସେଇ ସର୍ବ ଉଚ୍ଚତମ ଜାଗାରେ ଆମେ ଥିଲୁ କାଲି ରାତି ସାରା। ବହୁତ ମଜାମସ୍ତି ବି ହେଲା। ଆମ ସାଙ୍ଗରେ ବି ଦେଖା ହେଇଥିଲେ ତିନି ଜଣ ସାଙ୍ଗ ଯେଉଁମାନେ ଆନ୍ଧ୍ରରୁ ଆସିଥିଲେ, ତାଙ୍କ ସାଙ୍ଗରେ ବି କଥା ହେଲୁ। ଚାଲନ୍ତୁ, ଏଇଟା ରାସ୍ତା ଅଛି ପାହାଡ଼ ଉପରକୁ ଯିବା ଲାଗି। ଏଠି ତ ଗାଡ଼ି ଆମର ଆଉ ଯାଇପାରିଲାନି, ସେଥିପାଇଁ ଗାଡ଼ି ସେଠି ରହିଲା। ଆମେ ଏଇ ଜାଗାରେ କ୍ୟାମ୍ପିଂ କରିଥିଲୁ। ଆମେ ଯିବା ସେଇ ଉପରକୁ, ସେଇ ଉପରକୁ ଆମେ ଯିବା, ସେଇ ଉପରକୁ ଯିବା, ସେଇଠି ଉପରକୁ ଯିବା। ଏପଟେ ପଛପଟେ ବି ଦେଖେଇ ଦଉଛି, ବହୁତ ବଢ଼ିଆ ଜାଗା ଅଛି। ସବୁ କ୍ୟାମ୍ପ କେମିତି ହେଇଛି ଦେଖନ୍ତୁ। ରାତି ସାରା ଏତେ ଗୁଡ଼ା କ୍ୟାମ୍ପ କାଲି ଲାଗିଥିଲା। ଏମିତି ସବୁ କ୍ୟାମ୍ପ ଏ ପ୍ରକାର ସବୁ ହେଇଛି। ଏମିତି କ୍ୟାମ୍ପିଂ କରିକି ଅଛନ୍ତି ସବୁ ଲୋକ। ତ ତଥାପି କୁହୁଡ଼ି ଦେଖନ୍ତୁ, କୁହୁଡ଼ି ଛାଡ଼ିନି। ବହୁତ ବଢ଼ିଆ ପ୍ଲେସ୍ ଅଛି। ଯଦି ନଭେମ୍ବର, ଡିସେମ୍ବର, ନଭେମ୍ବର ପ୍ଲାନ୍ କରନ୍ତୁନି, କାହିଁକିନା ଏଠି ଡିସେମ୍ବର ବହୁତ ଭିଡ଼ ହୁଏ। ନଭେମ୍ବର ଆମେ ବି ଦେଖନ୍ତୁ ଏତିକି କଟେଜ ଲାଗିଥିଲା। ଦେଖିପାରୁଥିବେ କେତେ କ୍ୟାମ୍ପ ଲାଗିଛି। ଆଉ ଯେବେ ବି ଆସିବେ, ଖାଇବା ଜିନିଷ ନିଜ ଧରିକି ଆସିବେ, କାରଣ ଏଠି ଉପରେ କିଛି ଖାଇବା ପାଇଁ ମିଳିବନି, କିଛି କିଣିବା ପାଇଁ ମିଳିବନି। ଏଠି କୌଣସି ଦୋକାନ ବାଡ଼ି ନାହିଁ। ମୁଁ ଚାଲିଛି, ଦେଖନ୍ତୁ ମୋ ପୁରା ଚୁଟି କି ଅବସ୍ଥା ହେଇଗଲାଣି, ମୁଣ୍ଡ ବି ଖାଙ୍କି ହଉନାହିଁ, ଏତେ ଜୋର ପବନ ହଉଛି ଏଠି। ଆଉ ଥଣ୍ଡା, କାଲି ରାତିରେ ଥଣ୍ଡା ବି ବହୁତ ଥିଲା। ଡିସେମ୍ବର ବହୁତ ଥଣ୍ଡା ଥିବ। ନିଜ ଶୀତ ବସ୍ତ୍ର ନେଇକି ଆସିବେ, ନହେଲେ ହଇରାଣ ହେଇଯିବେ। ଏଇଟା ପାହାଡ଼ ଉପରକୁ ରାସ୍ତା ହେଇଛି, ସେ ରାସ୍ତାରେ ଆମେ ଯାଉଛୁ। ପୁରା ପକ୍କା ରାସ୍ତା ହେଇଛି, ଓଡ଼ିଶା ସରକାର ସେ ବ୍ୟବସ୍ଥା ବି କରିଛନ୍ତି। ଏଇଟା ହେଲା ଏଇପାରି। ଆମେ ହେଇ ଦେଖନ୍ତୁ କେ ଜାଗାରେ ଥିଲୁ, ଲୋକ ଆସୁଛନ୍ତି। ପାହାଡ଼ର କେତେ ଉପରେ ମୁଁ ଅଛି। ଏଇ ଦେଓମାଳି ପର୍ବତର ସର୍ବୋତ୍ତମ ଶୃଙ୍ଗରେ ବର୍ତ୍ତମାନ ମୁଁ ଅଛି। ଦେଖନ୍ତୁ କେମିତି ଅନ୍ଧାର ହେଇଛି କୋଉଠି। ସାଙ୍ଗ, ଏପଟେ ଦେଖନ୍ତୁ ସାଙ୍ଗମାନେ, ଠିକ ଅନୁମାନ କରିପାରିବେ ଆମେ କେତେ ଉପରେ ଅଛୁ, ପାହାଡ଼ର କେତେ ଉପରେ ଅଛୁ। ଏଠି ବି ଗାଡ଼ି ଗୁଡ଼ାକ ସବୁ ଆସିଯାଉଛି ଉପରେ, ରାସ୍ତା ଅଛି ସେଥିପାଇଁ ଆସିଯାଉଛି। ଆଉ ଏଇଟା ହଉଛି ଲାଷ୍ଟ, ସବୁଠୁ ହାଇଟ୍, ସବୁଠୁ ଉଚ୍ଚା ହେଲା ଏଇ ପାହାଡ଼ଟା। ୟା ଉପରକୁ ଆଉ ଉଚ୍ଚା ନାହିଁ, ଏଇଟା ହଉଛି ଲାଷ୍ଟ। ଚାଲନ୍ତୁ ଯିବା ତା ଉପରକୁ ଯିବା, ତାକୁ ଏକ୍ସପ୍ଲୋର କରିବା। ଏ ପାହାଡ଼ଟା ଚଢ଼ିବା ପାଇଁ ହେଲେ ଏମିତି କଚ୍ଚା ରାସ୍ତା, ଏ ରାସ୍ତାରେ ଚଢ଼ିବାକୁ ପଡ଼ିବ, ଏ ରାସ୍ତାରେ ଚଢ଼ିକି ଯିବାକୁ ପଡ଼ିବ ଏମିତି। ମୁଁ ତ ଆଉ ଚଢ଼ି ପାରୁନି, ଏତେ ଜୋର ଗୋଡ଼ ବଥା ହେଇଗଲାଣି, ଝାଳ ବି ବାହାରିଗଲାଣି ପୁରା। ଶୀତ ଲାଗୁଥିଲା, ଝାଳ ବାହାରିଗଲାଣି।
ଭ୍ୟୁଟା ନେଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଉପରେ ଏହାର ଭ୍ୟୁ ପୁରା ଏଇ ପ୍ରକାର ଅଛି। ଦେଖନ୍ତୁ, ପୁରା ପାହାଡ଼ ଦେଖାଯାଉନି, ପୁରା ଯେମିତି ଧୂଆଁ ଧୂଆଁ ହେଇଯାଇଛି।
अबे प्रिय, जल्दी आ।
ତ ସାଙ୍ଗମାନେ, ଆମର ଯିବାର ସମୟ ହେଇଗଲା। ଆମେ ପ୍ରାୟ ଏଠି ଦେଓମାଳିରୁ ଏବେ ଛାଡ଼ିବା। ଆମେ ଯେଉଁ ନେଇଥିଲୁ କ୍ୟାମ୍ପ ଗୁଡ଼ାକ, ଏଇ ଭାଇନାଙ୍କଠୁ ନେଇଥିଲୁ। ଏ ଭାଇନା ଏଠି ବହୁତ ଶସ୍ତାରେ ବି କ୍ୟାମ୍ପ ଯୋଗାଉଛନ୍ତି ସବୁଦିନ ସର୍ଭିସ୍, ମାନେ ରାତି ସାରା ଆମ ପାଖରେ ରହିକି ଆମ କେମିତି ଆମେ ଭଲରେ ରହିବା, କେମିତି କ'ଣ ହବ, ରାତି ସାରା ସେ ଆମକୁ କାଠ ବି ଯୋଗେଇଛନ୍ତି। ଆଉ ତେଣୁ ଚାଲନ୍ତୁ ଭାଇନାଙ୍କଠୁ ଶୁଣିବା କେମିତି କ'ଣ କ୍ୟାମ୍ପ, ଏଠି କେମିତି ଆସିଲେ ତାଙ୍କୁ କେମିତି ଯୋଗାଯୋଗ କରିପାରିବା, କେମିତି କ୍ୟାମ୍ପ ମିଳିବ, କେମିତି କ'ଣ ହେଇପାରିବ।
ଭାଇ ମୋ ସହିତ କଣ୍ଟାକ୍ଟ କରିଥିଲେ। ମୁଁ ତାଙ୍କ ପାଇଁ କ୍ୟାମ୍ପ ଆଣିଥିଲି। କୁନ୍ଦୁଲିରେ ଆମ ଷ୍ଟୋର୍ ରହୁଛି। ଆଣିଥିଲି ତାଙ୍କ ପାଇଁ। ରାତିରେ କ୍ୟାମ୍ପ ଲଗେଇଥିଲୁ ଏଇଠି। କାଠ, ବନ୍ ଫାୟାର ସବୁ କୁକିଂ ହେଇଥିଲା ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିଥିଲା, ଡ୍ୟାନ୍ସ ବଗେରା ହେଇଥିଲା। ବହୁତ ବଢ଼ିଆ ଇଏ ହେଇଥିଲା। ଆଉ ଯିଏ ଆସିବେ, ଆପଣମାନେ ଯିଏ ଆସୁଛନ୍ତି ଯଦି ଆମ ସହିତ କଣ୍ଟାକ୍ଟ କରନ୍ତୁ, ବହୁତ ବଢ଼ିଆ ସର୍ଭିସ୍ ମିଳିବ।
ନାଁଟା କ'ଣ ଭାଇ?
ଚନ୍ଦନ।
ଚନ୍ଦନ ଭାଇକୁ ଯୋଗାଯୋଗ କରିବାକୁ ହେଲେ କେମିତି ଯୋଗାଯୋଗ କରିବା?
କଣ୍ଟାକ୍ଟ।
କଣ୍ଟାକ୍ଟ ନମ୍ବରଟା କହିଦେବେ ଟିକେ ଚନ୍ଦନ ଭାଇ।
6371317379।
ତଳେ ଯୋଉ ଶୋ କରିବ ନମ୍ବରଟା, ସେଇ ନମ୍ବରରେ ଯୋଗାଯୋଗ କରିବେ। ଭାଇଙ୍କ ଘରଟା ଏଇଠି କୋରାପୁଟ?
ହଁ, ଏଇଠି।
ଏଠି ଲୋକାଲ ଲୋକ ଅଛନ୍ତି, ସେ ଭାରି ବଢ଼ିଆ ସର୍ଭିସ ଦିଅନ୍ତି। ତାଙ୍କ ପାଖକୁ ଆସନ୍ତୁ, ଯୋଗାଯୋଗ କରନ୍ତୁ। ଆଉ ଏଇ ଯେଉଁ ପ୍ଲେସଟା ଦେଖୁଛନ୍ତି, ଏ ପ୍ଲେସଟା ବହୁତ ବଢ଼ିଆ ପ୍ଲେସ୍ ଅଛି। ଏଇ ପ୍ଲେସ୍ର ଥରେ ନା ଥରେ ନିଶ୍ଚିତ ଜୀବନରେ ଭିଜିଟ୍ କରନ୍ତୁ। ଏ କ୍ୟାମ୍ପ ଗୁଡ଼ାକ ଦେଖିପାରୁଥିବେ, ତା ଭିତରେ ସେ ଦେଇଛନ୍ତି ଆମକୁ ବେଡସିଟ୍ର ବ୍ୟବସ୍ଥା ହେଇଥିଲା, ଲାଇଟ୍ର ବ୍ୟବସ୍ଥା ହେଇଥିଲା, ଆଉ ଆମକୁ ସୋଲ ବି ଦେଇଥିଲେ ତଳେ ବିଛେଇବା ଲାଗି। ଆଉ ଶୀତ ତ ଜମା ବି ଲାଗୁନଥିଲା ତା ଭିତରେ।